ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। ଅନୁଗୁଳ ବନ୍ତଳାରେ ଚାଞ୍ଚଲ୍ୟ। ଘର ଭିତରେ ଦମ୍ପତିଙ୍କର ସନ୍ଦେହଜନକ ମୃତଦେହ ମିଳିଛି। ଅନୁଗୁଳ ବନ୍ତଳା ଥାନା ତଇଳା ଗାଁରେ ଦମ୍ପତିଙ୍କର ମୃତ୍ୟୁ ହୋଇଛି। ଜଣଙ୍କ ଘରେ ରହି ଚାଷ କାମ ବୁଝୁଥିଲେ ଏମାନେ। ଦେହ ଅସୁସ୍ଥ ହେବାରୁ ମେଡିକାଲ ଆଣିଥିବା କହିଛନ୍ତି ଘର ମାଲିକ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। ତେବେ ଅନୁଗୁଳ ବନ୍ତଳାରେ ଚାଞ୍ଚଲ୍ୟ। ଘର ଭିତରେ ଦମ୍ପତିଙ୍କର ସନ୍ଦେହଜନକ ମୃତଦେହ ମିଳିଛି। ଅନୁଗୁଳ ବନ୍ତଳା ଥାନା ତଇଳା ଗାଁରେ ଏଭଳି ଅଭାବନୀୟ ଘଟଣା ଘଟିଛି। ଜଣକ ଘରେ ରହି ଚାଷ କାମ ବୁଝୁଥିଲେ ଏମାନେ। ଦେହ ଅସୁସ୍ଥ ହେବାରୁ ମେଡିକାଲକୁ ଆଣିଥିବା କହିଛନ୍ତି ଘର ମାଲିକ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ବର୍ତ୍ତମାନ ଛାନଭିନ ଆରମ୍ଭ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ପ୍ରତିନିଧି ବିରଜା ଦାସ ରହିଛନ୍ତି। ବିରଜା, ଆପଣଙ୍କ ନିକଟକୁ ଆସିବା ପାଇଁ ଚାହିଁବି। ବିରଜା, ପ୍ରକୃତରେ ପୁରା ଘଟଣା କଣ ଘଟିଛି? ବର୍ତ୍ତମାନ ପୋଲିସ ଯେହେତୁ ତଦନ୍ତ ଆରମ୍ଭ କରିଛି, ତଦନ୍ତର ଦିଗ କଣ ରହିଛି ବିରଜା?
ଦେଖନ୍ତୁ, ଆମେ ଯେମିତି କହିପାରିବା, ଗତ ଆଜି ଭୋର ସମୟରେ ହଠାତ୍ ବନ୍ତଳା ଥାନାକୁ ଯୋଉ ଘର ମାଲିକ ଅଛନ୍ତି ସେ ଫୋନ କରିଥିଲେ ଯେ ତାଙ୍କର ଯୋଉମାନେ କାମ କରୁଥିଲେ ଦୁଇ ଦମ୍ପତି, ଯାହାଙ୍କ ନାଁ ହଉଛି ସୁର ପ୍ରଧାନ ଏବଂ ତାଙ୍କ ସ୍ତ୍ରୀଙ୍କ ନାଁ ହଉଛି ସୁକାନ୍ତି ପ୍ରଧାନ, ସେ ଗୁରୁତର ହୋଇପଡ଼ିଥିଲେ। ଏ ନେଇକି ମଧ୍ୟ ଲିଖିତ ଅଭିଯୋଗ କରିଥିଲେ ବନ୍ତଳା ଥାନାରେ। ଅଭିଯୋଗ ପାଇବା ପରେ ପୋଲିସ ମଧ୍ୟ ଘଟଣା ତାଙ୍କ ଘରେ ପହଞ୍ଚିଥିଲା ଏବଂ ଉଭୟଙ୍କୁ ଆମ୍ବୁଲାନ୍ସ ଯୋଗେ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପଠାଇଥିଲା। ଏ ଘଟଣା ପାଖାପାଖି ଭୋର 4:30 ସମୟରେ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପହଞ୍ଚିଲା ପରେ ଡାକ୍ତର ଉଭୟଙ୍କୁ ମୃତ ଘୋଷଣା କରିଥିଲେ। ବର୍ତ୍ତମାନ ମୃତଦେହକୁ ବ୍ୟବଚ୍ଛେଦ ନିମନ୍ତେ ରଖାଯାଇଛି। ବର୍ତ୍ତମାନ ତାଙ୍କ ସମ୍ପର୍କୀୟ ଯୋଉ ଅଛନ୍ତି ବା ପରିବାର ଲୋକ, ତାଙ୍କୁ ଖବର ଦିଆଯାଇଛି। ସେମାନେ ପହଞ୍ଚିଲା ପରେ ମୃତଦେହକୁ ବ୍ୟବଚ୍ଛେଦ କରାଯିବ। କିନ୍ତୁ ଯାହା ଜଣାପଡୁଛି, କେଉଁ କାରଣ ପାଇଁ କି ଏ ଯୋଉ ଦୁଇ ଜଣଙ୍କର ମୃତ୍ୟୁ ଘଟିଲା, ସେ ନେଇକି ମଧ୍ୟ ଡାକ୍ତର ବର୍ତ୍ତମାନ ସ୍ପଷ୍ଟ କରିନାହାନ୍ତି। ତାଙ୍କର କହିବା କଥା, ପୋଷ୍ଟମର୍ଟମ ହେଲା ପରେ ଏବଂ ସେ ରିପୋର୍ଟ ଆସିଲା ପରେ ଜଣାପଡିବ କେଉଁ କାରଣ ପାଇଁ ଉଭୟଙ୍କର ମୃତ୍ୟୁ ଘଟିଛି। କିନ୍ତୁ ତାଙ୍କର ଶରୀର, ଯାହା ପୋଲିସଙ୍କ ସହିତ ମାନେ ଆମେ କଥା ହଉଥିଲୁ, ଉଭୟଙ୍କର ଯୋଉ ସ୍ୱାମୀ ସ୍ତ୍ରୀଙ୍କର ଶରୀରରେ କୌଣସି ବାହ୍ୟ ଅଂଶରେ କୌଣସି ଆଘାତ ଚିହ୍ନ ମଧ୍ୟ ନାହିଁ। କେଉଁ କାରଣ ପାଇଁ ଉଭୟଙ୍କର ମୃତ୍ୟୁ ଘଟିଲା, ତାହା ମଧ୍ୟ ପୋଲିସ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ କରିପାରି ନାହିଁ। ଏବଂ ମନ୍ତ୍ରଣାଳୟ ଯେ ଥାନାଧିକାରୀ, ସେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ ଭୋର ସମୟରେ ଏବଂ ବର୍ତ୍ତମାନ ମଧ୍ୟ ଗୋଟିଏ ଟିମ୍ ସେଠାରେ ପହଞ୍ଚିଛନ୍ତି ଏବଂ ଅଧିକ ତଦନ୍ତ ଜାରି ରଖିଛନ୍ତି କେଉଁ କାରଣ ପାଇଁ ଉଭୟଙ୍କର ମୃତ୍ୟୁ ଘଟିଛି।
ନିହାତି ଭାବରେ କେଉଁ କାରଣ ପାଇଁ ଉଭୟଙ୍କର ମୃତ୍ୟୁ ଘଟିଛି ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ତେବେ ବିରଜା, ଆପଣ ଘର ମାଲିକଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲେ କି? ଘର ମାଲିକଙ୍କର କଣ କହିବା କଥା? ଉଭୟ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କୌଣସି ପାରିବାରିକ କଳହ ରହିଥିଲା କି କିମ୍ବା ଅନ୍ୟ କୌଣସି ମତାନ୍ତର ରହିଥିଲା କି ବିରଜା?
ଦେଖନ୍ତୁ ମନ୍ଦାକିନୀ, ଆମେ ଘର ମାଲିକଙ୍କ ଯଦିଓ ପ୍ରତିକ୍ରିୟା ତାଙ୍କର ମିଳିପାରି ନାହିଁ, କିନ୍ତୁ ଯାହା ଥାନାଧିକାରୀଙ୍କ କହିବା କଥା, ଉଭୟ ବାହାରୁ ଆସିକି ତାଙ୍କ ପାଖରେ ରହୁଥିଲେ ଏବଂ ଚାଷବାସ କାର୍ଯ୍ୟ କରୁଥିଲେ ଯୋଉ ସ୍ୱାମୀ ସ୍ତ୍ରୀ ଦୁଇ ଜଣ। କିନ୍ତୁ କାଲି ରାତିରେ ହଠାତ୍ ଯେତେବେଳେ ଘର ମାଲିକ ଦେଖିଲେ ଯେ ଉଭୟ ଅସୁସ୍ଥ ହୋଇପଡିଛନ୍ତି, କେଉଁ କାରଣ ପାଇଁ ହେଇଛନ୍ତି, ସେ ମଧ୍ୟ ତୁରନ୍ତ ଏ ନେଇକି ବନ୍ତଳା ପୋଲିସକୁ ଜଣାଇଥିଲେ ଏବଂ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଉଭୟଙ୍କୁ ଉଦ୍ଧାର କରି ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପଠାଇଥିଲା। କିନ୍ତୁ ତାଙ୍କ ଭିତରେ କୌଣସି ମାନେ କଳହ ଥିଲା କି କେଉଁ କାରଣ ପାଇଁ ଉଭୟଙ୍କର ମୃତ୍ୟୁ ଘଟିଛି, ଯାହା ମଧ୍ୟ ଗୋଟେ ଚର୍ଚ୍ଚା ହଉଛି ଯେ ବିଦ୍ୟୁତ ଆଘାତରେ ଉଭୟଙ୍କର ମୃତ୍ୟୁ ଘଟିଛି, କିନ୍ତୁ ତାହା ମଧ୍ୟ ବର୍ତ୍ତମାନ ସୁଦ୍ଧା ପୋଲିସ ପକ୍ଷରୁ କୌଣସି ସ୍ପଷ୍ଟ କରାଯାଇ ନାହିଁ। କିନ୍ତୁ କେଉଁ କାରଣ ପାଇଁ ଉଭୟଙ୍କ ମୃତ୍ୟୁ ଘଟିଲା, ତାହା ବର୍ତ୍ତମାନ ତଦନ୍ତ ଜାରି ରହିଛି ଏବଂ ତଦନ୍ତ ରିପୋର୍ଟ ଆସିଲା ପରେ ଏବଂ ବ୍ୟବଚ୍ଛେଦ ରିପୋର୍ଟ ଆସିଲା
ବିରଜା, ଯେହେତୁ ଆପଣ ଘଟଣାସ୍ଥଳକୁ ଯାଇଥିଲେ, ପାରିପାର୍ଶ୍ୱିକ ପରିସ୍ଥିତି କଣ କହୁଛି? ପଡୋଶୀଙ୍କର କିଛି ପ୍ରତିକ୍ରିୟା, ସେମାନଙ୍କର କେହି ସମ୍ପର୍କୀୟ ଅଛନ୍ତି କି? ଯେହେତୁ ସେମାନେ ବାହାରୁ ଆସିଥିଲେ, କୌଣସି ସମ୍ପର୍କୀୟଙ୍କ ସହିତ ଯୋଗାଯୋଗ ହୋଇପାରିଛି କି?
ଦେଖନ୍ତୁ, ତାଙ୍କର ଯାହା ଆମେ ସେଇ ଘର ମାଲିକ ଯୋଉ ଆଖପାଖ ଯୋଉ ଅଛନ୍ତି ଲୋକ, ଘର ମାଲିକ ଯେହେତୁ ପ୍ରତିକ୍ରିୟା ବର୍ତ୍ତମାନ ସୁଦ୍ଧା ମିଳିପାରିନି, କିନ୍ତୁ ଆଖପାଖ ଯୋଉ ପଡୋଶୀ ଅଛି, ତାଙ୍କର କହିବା କଥା ଏମାନେ ବାହାରୁ ଆସି କାମ କରନ୍ତି ଏବଂ ଏଇ ଚାଷବାସ କାର୍ଯ୍ୟରେ ଉଭୟ ସାହାଯ୍ୟ କରିଥାନ୍ତି ଘର ମାଲିକଙ୍କୁ। ତାଙ୍କ ଘର ପାଖାପାଖି ଯାହା କୁହାଯାଏ ଆଠମଲ୍ଲିକ ଅଞ୍ଚଳ ବା ଠାକୁରଗଡ଼ ଅଞ୍ଚଳରେ ହୋଇଥାଇପାରେ ବୋଲି ଅନୁମାନ କରାଯାଉଛି ଏବଂ ପୋଲିସ ମଧ୍ୟ ଏ ନେଇକି ଯାହା ଆମକୁ ପୋଲିସ ମଧ୍ୟ ସୂଚନା ଦେଇଛି, ପରିବାର ବା ସମ୍ପର୍କୀୟଙ୍କୁ ଖବର ଦିଆଯାଇଛି। କେଉଁ କାରଣ ପାଇଁ ଉଭୟଙ୍କ ମୃତ୍ୟୁ ଘଟିଲା, ତାହା ବର୍ତ୍ତମାନ ପୋଲିସ ପ୍ରାଥମିକତା ଦେଇକି ତଦନ୍ତ କରୁଛି।
ବିରଜା, ଯେମିତି ଆପଣ ଆଲୋଚନା କରୁଛନ୍ତି, ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ଆସିପାରୁନାହିଁ ଯେ ସୁର ପ୍ରଧାନ ଏବଂ ସୁକାନ୍ତି ପ୍ରଧାନଙ୍କର କେମିତି ମୃତ୍ୟୁ ଘଟିଲା ବା କାହିଁକି ମୃତ୍ୟୁ ଘଟିଲା, ଆପଣ ଘଟଣା ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ ବିରଜା, ଆପଣଙ୍କର ତମାମ ସୂଚନା ପାଇଁ।